ତ ମା ଖୋଜି ମମତାଟିଏ, ମମତା ଖୋଜି ସ୍ନେହ। ତ ସେଇ ପ୍ରକାରର କିଛି ଅକୁହା କାହାଣୀ ଆଉ ଅକୁହା କଥା ମୁଁ ନେଇକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଜୟ ଜଗନ୍ନାଥ। ତ ଏଇ ବ୍ଲଗ୍ଟି ଷ୍ଟାର୍ଟ ଗୋଟିଏ ଛୋଟିଆ ପିଲାର କରୁଣ କାହାଣୀ। ଜାଣିଥିବେ, ସେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଥିବା ସୋନାଲି ପଣ୍ଡା, ତାଙ୍କ ପରିବାରର ଏଇ ତାଙ୍କ ପୁଅ କାଲି ଷ୍ଟୁଡ଼ିଓରେ ଆସି ଯେ ମାଆକୁ ଷ୍ଟୁଡ଼ିଓର ତାକୁ ପ୍ରଶ୍ନ କରାଯାଉଥିଲା ଯେ ମା କଥା କ'ଣ ମନେ ପଡ଼ୁନି, ଆଉ ମାଆକୁ ଛାଡ଼ିକି କେମିତି କ'ଣ ରହୁଛନ୍ତି, ସେ ବାବଦରେ କାଲି ଅନେକ ଜିନିଷ ପିଲାଟି ବହୁତ କରୁଣ ଦୃଷ୍ଟିରେ ମାଆକୁ 12 ବର୍ଷ ହେଲା ଛାଡ଼ି, 12 ବର୍ଷ ହେଲା ମାଆକୁ ଛାଡ଼ି ରହିଛି ଯେ ମାଆର ମନ କେମିତି କ'ଣ ରହୁଛି ପିଲା ପ୍ରତି। ଆମେ ତ ଘଣ୍ଟାଏ ଛାଡ଼ି ଆମ ପିଲାକୁ ରହିପାରୁନେ, ମା କେମିତି କ'ଣ 12 ବର୍ଷ ମୁହଁରେ ପାଉଡ଼ର ବୋଳି ଯାତ୍ରା ଜଗତକୁ ସମସ୍ତଙ୍କୁ ଦୁଃଖର କାହାଣୀ ଦେଉଥିଲା ବେଳେ ଗୋଟିଏ ଛୋଟିଆ ପିଲାର ମନ କଥା ଟିକିଏ ବୁଝିପାରୁନଥିଲେ ସୋନାଲି ପଣ୍ଡା, ଯିଏକି କାଗେଜି ପଲେଇରୁ ଆଜି ସୋନାଲି ପଣ୍ଡା ସାଜିଛନ୍ତି। ଯେ ସେଇ ସୋନାଲି ପଣ୍ଡା ନିଜର ରଙ୍ଗ ବଦଳାଇ ମାତୃତ୍ୱକୁ ଭୁଲିଯିବା ଆଉ ଛୋଟ ଛୁଆକୁ ନିଜଠୁ ଦୂରେଇ ରଖିବା ଇଏ କେତେ ବଡ଼ କଷ୍ଟଦାୟକ। ଆଉ ସୋନାଲି ପଣ୍ଡା ଯେଉଁ ଅଭିଯୋଗ ଆଣୁଛନ୍ତି ତାଙ୍କ ସ୍ୱାମୀ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ଯଦି ସେକେଣ୍ଡ ମ୍ୟାରେଜ୍ କରିଛନ୍ତି ଠିକ୍ ଅଛି, ଆମେ ତ କହୁନେ। ଯିଏ ତ ଆପଣଙ୍କ ଜନ୍ମ କଲା ପୁଅ ସିଏ ତ କହୁଛନ୍ତି ନାଇଁ ଆଜିକି କେବଳ ମୋ ପିଲାଟି ବେଳୁ ମୁଁ ବାବାକୁ ଦେଖିଛି, ଆଉ ବାବାଙ୍କ ସହିତ ଭୁବନେଶ୍ୱରରେ ମଧ୍ୟ 3 ବର୍ଷ ରହିଛି, ଯେ କେହି ବାବାଙ୍କ ପାଖରେ ମୁଁ ସେ ପ୍ରକାର ଦେଖିନି। ଯେ ଏଇ ଯେଉଁ ସୋନାଲି ପଣ୍ଡା ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ସ୍ୱାମୀ ଜନ୍ ଅନ୍ୟ ଜଣକୁ ମ୍ୟାରେଜ୍ କରୁଛନ୍ତି, ତାଙ୍କ ଫୋନ୍ କଲାରୁ ତାଙ୍କ ସ୍ତ୍ରୀ କହୁଛନ୍ତି ଆଉ ଏଠିକି ଫୋନ୍ କରିବନି। ଏଇ ଯେଉଁ ମିଥ୍ୟା ଅଭିଯୋଗ ସୋନାଲି ପଣ୍ଡା, ତୁମେ ଯାତ୍ରାରେ ମିଥ୍ୟା ଅଭିଯୋଗ କରିପାର, କିନ୍ତୁ ସମାଜ ପାଇଁ ମିଥ୍ୟା ଅଭିଯୋଗ କରନି। କେବଳ ଟଙ୍କାରେ ଲୋଭରେ ତୁମେ ତୁଳସୀ ଗଣନାଟ୍ୟ ମାଲିକ ପାଖରେ ବନ୍ଧକ ଭାବେ ରହିଛ। ନିଜର ପଇସାର ଅହଙ୍କାର ତୁମକୁ ଆଜି ସ୍ୱାମୀ ସ୍ତ୍ରୀ ବା ସଂସାର ଠାରୁ ଦୂରେଇ ରଖିଛି। ତେଣୁ ତୁଳସୀ ଗଣନାଟ୍ୟ ମାଲିକର ଏଠୁ ଶନି ସପ୍ତାହ ଦଶା ପଡ଼ିଲା। ନରୀନନା ଯାହା କହିଥିଲେ ଯେ ବ୍ରାହ୍ମଣ ଲୋକକୁ ତୁମେ ମାରିଛ, ମୁଁ ଅଭିଶାପ ଦେଉଛି, ସେଇ ଅଭିଶାପ ହିଁ ଆଜି ପଡ଼ିଛି। କାଲି ହେଉଛି ନ୍ୟୁଜ୍ରେ ଦେଖିଥିବେ, ତୁଳସୀ ଗଣନାଟ୍ୟର ଆଉ ଗୋଟେ ମାଲିକ ନା ପାର୍ଟି ପୃଥ୍ୱୀରାଜ, ସେ ଯାତ୍ରା ପାର୍ଟିଟି କାଲି କେନ୍ଦ୍ରାପଡ଼ାରେ 2-3 ଜଣଙ୍କୁ ଆହତ କରିଛି, ଗୋଟେ ବାଇକ୍ଟିକୁ ମଧ୍ୟ ଟ୍ରକ୍ ତଳେ ଚାପି ଦେଇଛି। ତ ଦେଖନ୍ତୁ ଧୀରେ ଧୀରେ କେମିତି ବିବାଦର ଧୀରେ ଧୀରେ କୋହଳୁଛି, ଆଉ ଧୀରେ ଧୀରେ ବିଭିନ୍ନ କଥା ତଥ୍ୟ ପଦାକୁ ଆସୁଛି। କାହିଁକି ନା ଅଧର୍ମର ପାପର ବିନାଶ ନିଶ୍ଚିତ ଅଛି। ଆଉ ନାଣ୍ଡୁବାବୁ ସେଇ ଅଧର୍ମ ତଳେ ଛତ୍ର ଛାୟା ତଳେ ଥିଲେ, ଯିଏକି ଅନେକ ଜିନିଷ ତାଙ୍କ ବିରୁଦ୍ଧରେ ଆସୁଛି। ନାଣ୍ଡୁବାବୁ ଜଣେ ଖାଲି କ୍ରିମିନାଲ ନୁହେଁ, ବିଭିନ୍ନ ଜାଗାରେ ତାଙ୍କର ସମ୍ପୃକ୍ତି ଅଛି ବିଭିନ୍ନ ଇଏରେ। କାହିଁକିନା ସେ ଚାହୁଁଥିଲେ ଏ ସରକାର ଯେତେ ଦିନ ଥିବ ମୁଁ ସେଇ ଛତ୍ରଛାୟା ତଳେ ମୋର ରାଜନୀତି ଚଲେଇବି। ଲୋକ ସମାଜ ଚାହିଁଲେ ଆପଣଙ୍କୁ 2 ମିନିଟ୍ରେ ଅଳିଆ ଗଦାକୁ ଫୋପାଡ଼ି ଦେବେ, ମଧ୍ୟ ଆଜି ଫୋପାଡ଼ି ଦେଇଛନ୍ତି। ଆଜିର ସେ ସରକାର ଆଉ ନାହିଁ। ଆଜି ସରକାର ଯେଉଁ ଆସିଛି ତ ଆପଣଙ୍କର ସମସ୍ତଙ୍କର ପର୍ଦ୍ଦାଫାଶ ବାହାରିବ। କାହିଁକିନା ସରକାର 24 ବର୍ଷ ଶାସନ କାଳରେ ଆପଣମାନେ ସବୁ ଯାହା ଯାହା କରୁଥିଲେ ସମସ୍ତେ ଜାଣିଛନ୍ତି। ଆଉ ସେଇ ଭିତରେ ବି ଆପଣ ଜଣେ ବାଲି ନାଣ୍ଡୁବାବୁ ହେଉଛନ୍ତି ଜଣେ ବାଲି ମାଫିଆ, ଡ୍ରଗ୍ସ କାରବାର ଆଉ ବିଭିନ୍ନ ହୋଟେଲ ଢାବାରେ ମଧ୍ୟ ଅନୈତିକ କାରବାର, ବିଭିନ୍ନ ସମାଜ ସହିତ ତାଙ୍କର ଜଡ଼ିତ ଅଛି। ତେଣୁ ସେଇ ଅନୈତିକ ଯୋଗୁଁ ସେ ଆଜି ମୁଠା ମୁଠା ଟଙ୍କା ରୋଜଗାର କରି ଯାତ୍ରା ପାର୍ଟିର ମାଲିକ ହୋଇଛନ୍ତି। ଆଉ ଆପଣଙ୍କର ମନେ ରଖିଥାନ୍ତୁ ନାଣ୍ଡୁବାବୁ, ଆପଣଙ୍କର ଅଧପତନ ଘଟିଲାଣି, ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ।
କାହିଁକିନା ମୁଁ କହୁନି, ଏଇଟା ସାରା ସମାଜ କହିଲେଣି, ସାରା ଓଡ଼ିଶାର ଲୋକ ଆପଣଙ୍କୁ ନିନ୍ଦିତ କଲେଣି। ସମସ୍ତେ କହୁଛନ୍ତି ଆପଣ ଗୋଟେ ନାଟକର ନାଟ୍ୟ ଜଣେ ଲେଖକର ନାଟକ ମଧ୍ୟ ଚୋରି କରୁଛନ୍ତି। ତାଙ୍କୁ ଆପଣ ଡାକି ତାଙ୍କର ନାଟକ ମଧ୍ୟ ଚୋରି କରି ତାଙ୍କୁ ଅପମାନିତ କରିଛନ୍ତି। ସେ ବି କାଲି ଅଭିଯୋଗ କରୁଥିଲେ, ଲାଇଟମ୍ୟାନ୍ ବି ଅଭିଯୋଗ କରୁଛନ୍ତି। କୌଣସି ଗୋଟିଏ ଲୋକ ଆପଣଙ୍କୁ ଭଲ କହୁନି। ତେଣୁ ସଚେତନ ହେଇଯାଆନ୍ତୁ ନାଣ୍ଡୁବାବୁ। ଏ ସାରା ଓଡ଼ିଶାର ଦର୍ଶକ ଆପଣଙ୍କୁ ଚେତାବନୀ ଦେଉଛନ୍ତି। ଖୁବ୍ ଶୀଘ୍ର ଆପଣ ଖାଲି ଜେଲ ଅନ୍ଧାର କୋଠରୀକି ଅପେକ୍ଷା କରିଥାନ୍ତୁ, କାହିଁକିନା କାହାକୁ ଛଡ଼ାଯାଇନି। କିଛି ଦିନ ତଳେ ଏଇ ଯେଉଁ ରାଜା ଚକ୍ର ଥିଲେ, ତାଙ୍କ ସହିତ ବି ଆପଣଙ୍କର ହାତ ଅଛି, ସାରା ଓଡ଼ିଶା ଜାଣିସାରିଲେଣି। ତେଣୁ ଖୁବ୍ ଶୀଘ୍ର ଆପଣ ଜେଲକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଉ ଆପଣଙ୍କର କଳା ସାମ୍ରାଜ୍ୟକୁ ସାରା ଓଡ଼ିଶାରେ ବର୍ଜନ କରାଯାଉଛି। ଆପଣଙ୍କର ଯାତ୍ରା ପାର୍ଟିର ଧୀରେ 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 ପତନ ଘଟିବ। ଆପଣ ଯେଉଁଠୁ ଆସିଥିଲେ ସେଇଠିକି ପଠାଇ ଦିଆଯିବ, କାହିଁକିନା ଆପଣ ଗୋଟେ ପରିବାରର ବିବାଦ, ପରିବାରର ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରି ରଖିଛନ୍ତି, ମାଆଠୁ ତା ଛୁଆକୁ ଅଲଗା କରି ରଖିଛନ୍ତି। କଦାପି ଆପଣଙ୍କୁ ଛଡ଼ାଯିବନି। ତ ଏବେ ବି ସମୟ ଅଛି, ସେ ମାଆକୁ ତା ଛୁଆ ପାଖକୁ ଯିବାକୁ ଦିଅନ୍ତୁ। ଗୋଟେ ପରିବାର ଭିତରେ କାଲି ଆପଣଙ୍କୁ ଷ୍ଟୁଡ଼ିଓରୁ ଫୋନ୍ କରିଥିଲେ, ଆପଣ କହିଲେ ମୁଁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଶିବାର ନାହିଁ। ଆରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଶିବାର ନାହିଁ ଯଦି 12 ବର୍ଷ ହେଲାଣି, ଆପଣ ଚିନ୍ତା କରିବା ଦରକାର ଯେ ଛୁଆଟା ମାଆଟା ଗୋଟେ ଛୋଟିଆ ଛୁଆ ମାଆର ଅଛି, ତାକୁ ଆମେ ଯଦି କହୁଛନ୍ତି ଆପଣ ଝିଅ, ଯଦି ଝିଅ ଆପଣଙ୍କର ପ୍ରକୃତର ସେ ଝିଅ ଦେ, ଆପଣ ତାଙ୍କୁ ବି ପଠେଇ ପାରିଥାନ୍ତେ। ଆରେ ମା, ତୋ ଛୁଆକୁ ତୁ ଦେଖିବାକୁ ଯିବୁନି ନା? ସେ ଆପଣଙ୍କର ଝିଅ ନୁହଁ, ଆପଣଙ୍କ ବେଡ଼୍ ପାର୍ଟନର୍। ତେଣୁ ନାଣ୍ଡୁବାବୁ, ଆପଣଙ୍କର କଳା କାରନାମା ସବୁ ଶେଷ ହେବାକୁ ବସିଲାଣି। ଚେତାବନୀ ଦିଆଯାଉଛି। ସେ କରୁଣ ଦୃଷ୍ଟିରେ ପିଲାଟି କାଲି ଆମେ ଦେଖୁଥିଲୁ, ବହୁତ କଷ୍ଟରେ ମନ କଷ୍ଟ କରୁଥିଲା ତା ମା ପାଇଁ। ତାକୁ ତା ମା ପିଲା ପାଖକୁ ଦେବାକୁ ଯିବାକୁ ଦିଅନ୍ତୁ, ନଚେତ ଆପଣଙ୍କୁ ମନେ ରଖିଥାନ୍ତୁ, ଜେଲରେ ସେଇ ଅନ୍ଧାର କୋଠରୀ ଭିତରେ ଆପଣ ସଢ଼ି ସଢ଼ି ମରିବେ। ତେଣୁ ଆମେ ତା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛୁ। ଏ ଓଡ଼ିଶାର ଅଗଣିତ 4.5 କୋଟି ଓଡ଼ିଆ ଭାଇ ଆପଣଙ୍କୁ ଚେତାବନୀ ଦେଉଛନ୍ତି, ଯେତେ ଶୀଘ୍ର ପାରୁଛନ୍ତି ସେ ଛୁଆର ମାଆକୁ ତା ମମତାର ସ୍ନେହ ପାଖକୁ ପଠାନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କୁ ସାରା ଓଡ଼ିଶାରୁ ଆମେ ବାଛନ୍ଦ କରିବୁ ଆଉ ଆପଣଙ୍କର କଳା ସାମ୍ରାଜ୍ୟକୁ ଭାଙ୍ଗି ଚୁରମାର କରିବୁ। ଜୟ ଜଗନ୍ନାଥ। ରହିଲି ବନ୍ଧୁ।